ଆଜିର ସଂସ୍କୃତ କକ୍ଷାକୁ ତୁମମାନଙ୍କୁ ସ୍ୱାଗତମ। ପିଲାମାନେ, ଆଜି ଆମେ ପଢ଼ିବା ନୀତିବାଣୀର ପଞ୍ଚମ ଶ୍ଲୋକ ଠାରୁ ଦଶମ ଶ୍ଲୋକ ପର୍ଯ୍ୟନ୍ତ। ଦେଖିବା କ'ଣ ରହିଛି। ପରୋପକାରାୟ ଫଲନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାର୍ଥମିଦं ଶରୀରम्। ନମନ୍ତି ଫଳିନୋ ବୃକ୍ଷା, ନମନ୍ତି ଗୁଣିନୋ ଜନାଃ, ଶୁଷ୍କବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ମଳୟାଚଲଗନ୍ଧେନ ତ୍ୱିନ୍ଧनं ଚନ୍ଦନାୟତେ, ତଥା ସଜ୍ଜନସଙ୍ଗେନ ଦୁର୍ଜନଃ ସଜ୍ଜନାୟତେ। ରୂପଯୌବନ ସମ୍ପନ୍ନାଃ ବିଶାଳକୁଳସମ୍ଭବାଃ, ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକାଃ। ଦୁର୍ବଲସ୍ୟ ବलं ରାଜା ବାଲାନାं ରୋଦनं ବलं, ବलं ମୂର୍ଖସ୍ୟ ମୌନିତ୍ୱं ଚୌରାଣାम् ଅନୃतं ବଲम्। ଅକୃତ୍ୟं ନୈବ କର୍ତ୍ତବ୍ୟं ପ୍ରାଣତ୍ୟାଗେ ଅପି ସଂସ୍ଥିତେ, ନ ଚ କୃତ୍ୟं ପରିତ୍ୟାଜ୍ୟम् ଏଷ ଧର୍ମଃ ସନାତନଃ। ପିଲାମାନେ, ଆମେ ଏ ଶ୍ଲୋକ ଗୁଡ଼ିକୁ ଏଇଭଳି ଭାବରେ ଆବୃତ୍ତି କରିବା। ଆଜି ଆମେ ପଢ଼ିବା 5 ନମ୍ବର ଶ୍ଲୋକ। ବର୍ତ୍ତମାନ ପଞ୍ଚମ ଶ୍ଲୋକରେ ରହିଛି, ପରୋପକାରାୟ ଫଲନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାର୍ଥମ୍ ଇଦಂ ଶରୀରମ୍। ଏହି ଶ୍ଲୋକର ଅନ୍ୱୟ କ'ଣ ରହିଛି ଆମେ ଦେଖିନେବା। ବୃକ୍ଷା ପରୋପକାରାୟ ଫଲନ୍ତି, ନଦ୍ୟଃ ପରୋପକାରାୟ ବହନ୍ତି, ଗାବଃ ପରୋପକାରାୟ ଦୁହନ୍ତି, ଇଦಂ ଶରୀରಂ ପରୋପକାରାର୍ଥମ୍। ଏହି ଶ୍ଲୋକରେ ପିଲାମାନେ କଠିନ ଶବ୍ଦ କ'ଣ ରହିଛି? ଫଲନ୍ତି। ଫଲନ୍ତି ଶବ୍ଦର ଅର୍ଥ ହେଉଛି ଫଳ ଧାରଣ କରନ୍ତି। ବହନ୍ତି, ବହ ଧାତୁରୁ ହେଇଛି, ବହନ୍ତି ଶବ୍ଦର ଅର୍ଥ ହେଉଛି ପ୍ରବାହିତ ହୁଅନ୍ତି। ଗାବହ, ଗାଭ ଶବ୍ଦର ଅର୍ଥ ହେଉଛି ଗାଈମାନେ, ଗୌ ଗାବୌ ଗାବହ। ଦୁହନ୍ତି, ଦୁହ ଧାତୁରୁ ହେଇଛି, ଦୁଗ୍ଧ ଦିଅନ୍ତି ବା କ୍ଷୀର ପ୍ରଦାନ କରନ୍ତି। ଇଦମ୍ ଏହି, ପରୋପକାରାର୍ଥମ ଅନ୍ୟର ଉପକାର ନିମନ୍ତେ। ଏହି ଶ୍ଲୋକରେ ଏ ସନ୍ଧିପଦ କେତେ ଗୁଡ଼ିଏ ରହିଛି। ପରୋପକାରାୟ, ପର ଯୁକ୍ତ ଉପକାରାୟ ପରୋପକାରାୟ। ପରୋପକାରାର୍ଥମ, ପର ଯୁକ୍ତ ଉପକାର ଅର୍ଥମ ପରୋପକାରାର୍ଥମ। ପରୋପକାରାୟ ଫଲନ୍ତି ବୃକ୍ଷା, ପରର ଉପକାର ପାଇଁ, ଅନ୍ୟମାନଙ୍କର ହିତ ପାଇଁ, ଅନ୍ୟମାନଙ୍କର ମଙ୍ଗଳ ପାଇଁ ବୃକ୍ଷମାନେ ଫଳ ପ୍ରଦାନ କରିଥାନ୍ତି। ସେ ଫଳଗୁଡ଼ିକ ନିଜ ପାଇଁକା ନିଜ କାର୍ଯ୍ୟରେ ସେମାନେ ଲଗାନ୍ତି ନାହିଁ, ସେମାନେ ଅନ୍ୟମାନଙ୍କର ହିତରେ ଅନ୍ୟମାନଙ୍କ ପାଇଁ ଫଳ ଧାରଣ କରିଥାନ୍ତି। ପରୋପକାରାୟ ବହନ୍ତି ନଦ୍ୟଃ, ପରର ଉପକାର ପାଇଁ, ଅନ୍ୟମାନଙ୍କର ଉପକାର ପାଇଁ, ଅନ୍ୟମାନଙ୍କର ହିତାୟ ହିତ ନିମନ୍ତେ ନଦୀମାନେ ପ୍ରବାହମାନ କରିଥାନ୍ତି। ନିଜର ସୁବିଧା ପାଇଁ ଯେତେ ନଦୀର ଜଳକୁ ଯେତେ ଅଶୁଦ୍ଧ କଲେ, ଯେତେ ଅପବିତ୍ର କଲେ ମଧ୍ୟ ସେ ନିର୍ବାଧାରେ କୌଣସି ପ୍ରକାରରେ ପ୍ରତିବାଦ ନ କରି ସେ ନିରବଚ୍ଛିନ୍ନ ଭାବରେ ସେ ତାର କାର୍ଯ୍ୟ କରିଥାଏ। ଅନ୍ୟମାନଙ୍କର ପର ବ୍ୟକ୍ତିମାନଙ୍କର ଉପକାର ନିମନ୍ତେ ନଦୀ ପ୍ରବାହମାନ କରିଥାଏ। ପରୋପକାରାୟ ଦୁହନ୍ତି ଗାବ, ଅନ୍ୟମାନଙ୍କର ଉପକାର ପାଇଁ, ଅନ୍ୟମାନଙ୍କର ଆବଶ୍ୟକତା ପାଇଁ ଗାଈମାନେ ଦୁଗ୍ଧ ଅଥବା କ୍ଷୀର ପ୍ରଦାନ କରିଥାନ୍ତି। ସେସବୁ ଜିନିଷ ସେମାନେ ନିଜ ପାଇଁ କଦାପି ହେଲେ ପ୍ରୟୋଗ କରନ୍ତି ନାହିଁ। ଠିକ୍ ସେଇଭଳି ପରୋପକାରାର୍ଥମ ଇଦಂ ଶରୀରମ୍, ଏ ଶରୀର ମଧ୍ୟ ଅନ୍ୟମାନଙ୍କର ହିତ ପାଇଁ, ଅନ୍ୟମାନଙ୍କର ଉପକାର ପାଇଁ, ଅନ୍ୟମାନଙ୍କର ମଙ୍ଗଳ ପାଇଁ ଆମର ଏ ଶରୀର ଉଦ୍ଦିଷ୍ଟ। ଯେମିତି ବୃକ୍ଷମାନେ ସେମାନଙ୍କର ଧାରଣ କରିଥିବା ଫଳଗୁଡ଼ିକ ନିଜ କାର୍ଯ୍ୟରେ ଲଗାନ୍ତି ନାହିଁ, ନଦୀମାନେ ମଧ୍ୟ ଅନ୍ୟମାନଙ୍କର ହିତ ଉପକାର ପାଇଁ ନିରବଚ୍ଛିନ୍ନ ଭାବରେ ପ୍ରବାହିତ ହୋଇ ଚାଲିଛନ୍ତି। ପରର ଉପକାର ପାଇଁ ଗାଈମାନେ ଅନ୍ୟମାନଙ୍କର ଆବଶ୍ୟକତା ପାଇଁ ଗାଈମାନେ ଯେମିତି ଦୁଗ୍ଧ ପ୍ରଦାନ କରି ଚାଲୁଛନ୍ତି, ଠିକ୍ ସେମିତି ଆମର ଏ ଶରୀରଟି ହେଉଛି ଅନ୍ୟମାନଙ୍କର ହିତ, ଅନ୍ୟମାନଙ୍କର ଉପକାର, ଅନ୍ୟମାନଙ୍କର ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ତେଣୁ ପରୋପକାରାର୍ଥମ ଇଦಂ ଶରୀରମ, ଏହି ଶରୀର, ଆମର ଏହି ଶରୀର ହେଉଛି ଅନ୍ୟମାନଙ୍କର ହିତ ପାଇଁ, ଅନ୍ୟମାନଙ୍କର ମଙ୍ଗଳ ପାଇଁ। ଯଦି ସେଥିରେ ପ୍ରୟୋଗ ନହେଲା, ତାହେଲେ ବ୍ୟର୍ଥମ ଇଦಂ ଶରୀରମ। ସେଇଭଳି ପରୋପକାର ଉପରେ ଆଉ କିଛି ମଧ୍ୟ ଆମର ନୀତିକାରମାନେ କହିଛନ୍ତି। ଆତ୍ମାର୍ଥମ ଜୀବଲୋକେ ଅସ୍ମିନ୍ କୋ ନ ଜୀବତି ମାନବ, ପରମ ପରୋପକାରାର୍ଥମ ୟୋ ଜୀବତି ସହ ଜୀବତି। ଏ ସଂସାରରେ, ଇହଲୋକରେ, ମୃତ୍ୟୁଲୋକରେ ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ନିଜ ପାଇଁକା, ନିଜର ସୁଖ ସୁବିଧା ପାଇଁକା, କେବଳ ସ୍ୱାର୍ଥ, ନିଜର ସ୍ୱାର୍ଥକୁ ପରିପୂରଣ କରିବା ପାଇଁକା ସେମାନେ ବଞ୍ଚିଥାନ୍ତି ଏବଂ ନିଜର ସୁଖ ସୁବିଧା ହିଁ ଦେଖିଥାନ୍ତି। ଆତ୍ମାର୍ଥମ ଜୀବଲୋକେ ଅସ୍ମିନ୍, ନିଜ ପାଇଁ ଏ ସଂସାରର ପ୍ରତ୍ୟେକ ବ୍ୟକ୍ତିମାନେ ହିଁ ଜୀବନ ଧାରଣ କରୁଛନ୍ତି। କୋ ନ ଜୀବତି ମାନବ, ଏ ସଂସାରର ପ୍ରତ୍ୟେକ ବ୍ୟକ୍ତିମାନେ ନିଜର ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ଜୀବନ ଧାରଣ କରିଥାନ୍ତି। ପରମ ପରୋପକାରାର୍ଥମ, ପରମ ସେଇ ବ୍ୟକ୍ତିମାନେ ହେଉଛନ୍ତି ପରମ ବରମ ଉତ୍କୃଷ୍ଟ ବା ଶ୍ରେଷ୍ଠ। କେଉଁମାନେ ନା ୟୋ ଜୀବତି ସ ଜୀବତି, ଅନ୍ୟମାନଙ୍କ ପାଇଁ ଯିଏ ନିଜର ଜୀବନକୁ ସମର୍ପଣ କରିଥାଏ, ଅନ୍ୟମାନଙ୍କ ପାଇଁ ନିଜର ଜୀବନକୁ ଯିଏ ସମ୍ପୂର୍ଣ୍ଣ ଭାବରେ ବାଜି ଲଗାଇ ଦେଇଥାଏ, ଅନ୍ୟମାନଙ୍କର ଦୁଃଖ ଦେଖିଲେ ଯିଏ ଦୁଃଖାଭିଭୂତ ହୋଇଯାଇଥାଏ, ସେଇ ବ୍ୟକ୍ତିମାନେ ହିଁ ହେଉଛନ୍ତି ପ୍ରକୃତ ଜୀବନ, ସେମାନେ ପ୍ରକୃତ ଜୀବନ ଧାରଣ କରନ୍ତି। ତେଣୁ ପରର ଦୁଃଖ, ଅନ୍ୟର ଦୁଃଖ କଷ୍ଟ ଯନ୍ତ୍ରଣାକୁ ଯେଉଁମାନେ ନିଜର ଦୁଃଖ ଏବଂ କଷ୍ଟ ବୋଲି ଭାବି ନିଅନ୍ତି, ଯେଉଁଟାକି କୁହାଯାଏ ବସୁଧୈବ କୁଟୁମ୍ବକମ୍ ଭାବନା ବ୍ୟକ୍ତିମାନଙ୍କ ଭିତରେ ପ୍ରବାହିତ ହେଉଛି। ଅୟମ ନିଜ ପରୋବେତି ଗଣନା ଲଘୁଚେତେଷାମ, ଅୟମ ନିଜ ପରୋବେତି ଗଣନା ଲଘୁଚେତେଷାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍। ତେଣୁ ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଏସବୁ ଭାବନା, ଏସବୁ ଚିନ୍ତାଧାରା, ଏସବୁ ବିଚାର ଆସୁଛି। ଇଏ ମୋର, ଇଏ ମୋ ନିଜ ଲୋକ, ଇଏ ମୋର ନୁହଁ, ଇଏ ମୋ ପରଲୋକ, ମୁଁ ଆକୁ ଚିହ୍ନିନି। ଏଇସବୁ ଭାବନା, ଏସବୁ ନୀଚ ବ୍ୟକ୍ତିମାନଙ୍କର ଏସବୁ ଭାବନା। ଅୟମ ନିଜ ପରୋବେତି ଗଣନା ଲଘୁଚେତେଷାମ, ଏ ପ୍ରକାରର ଗଣନା ଏସବୁ ନୀଚ ବ୍ୟକ୍ତିମାନଙ୍କର ଅଟେ। କିନ୍ତୁ ଉଦାର ଚରିତାନାମ, ଉଦାର ହୃଦୟ ସମ୍ପନ୍ନ ବ୍ୟକ୍ତିମାନଙ୍କର ଚିନ୍ତାଧାରା ହେଉଛି ବସୁଧୈବ କୁଟୁମ୍ବକମ୍। ଏ ସମଗ୍ର ବିଶ୍ୱ, ଏ ସମଗ୍ର ବସୁଧା ପୃଥିବୀ ହେଉଛି ମୋର କୁଟୁମ୍ବ, ପରିବାର ସଦୃଶ। ପିଲାମାନେ, ତାପରେ ଯିବା ଆମେ ପରବର୍ତ୍ତୀ ଶ୍ଲୋକକୁ। ନମନ୍ତି ଫଲିନୋ ବୃକ୍ଷା ନମନ୍ତି ଗୁଣିନୋ ଜନାଃ, ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ଏହି ଶ୍ଲୋକର ଅନ୍ୱୟ କ'ଣ ରହିଛି ବର୍ତ୍ତମାନ ଆମେ ଦେଖିନେବା। ଫଳିନ ବୃକ୍ଷାଃ ନମନ୍ତି, ଗୁଣିନ ଜନାଃ ନମନ୍ତି, ମୂର୍ଖା ଶୁଷ୍କ ବୃକ୍ଷାଚ କଦାଚନ ନ ନମନ୍ତି। ଏହି ଶ୍ଲୋକରେ କେତେ ଗୁଡ଼ିଏ କଠିନ ଶବ୍ଦ ରହିଛି ପିଲାମାନେ। ଫଳିନ, ଫଳିନ ଶବ୍ଦର ଅର୍ଥ ହେଉଛି ଫଳ ଧାରଣ କରିଥିବା। ନମନ୍ତି, ନମନ୍ତି ଶବ୍ଦର ଅର୍ଥ ହେଉଛି ନଇଁ ପଡ଼ନ୍ତି। ଗୁଣିନଃ, ଗୁଣିନଃ ଶବ୍ଦର ଅର୍ଥ ହେଉଛି ଗୁଣବାନ ଲୋକମାନେ। ବହୁବଚନରେ ପ୍ରୟୋଗ ହୋଇଛି ଗୁଣି, ଗୁଣିନୌ, ଗୁଣିନଃ। ଶୁଷ୍କ ବୃକ୍ଷାଃ, ଏ ମଧ୍ୟ ବହୁବଚନ, ଶୁଖିଲା ଗଛ, ଶୁଖିଲା ଗଛ ଗୁଡ଼ିକ। କଦାଚନ, କଦାଚନ ଶବ୍ଦର ଅର୍ଥ ହେଉଛି କେବେ ହେଲେ। ତାପରେ ଦେଖିବା ଏହି ଶ୍ଲୋକରେ କେତେ ଗୁଡ଼ିଏ ସନ୍ଧିପଦ ରହିଛି। ଫଳିନ ବୃକ୍ଷାଃ, ଫଳିନଃ ଯୁକ୍ତ ବୃକ୍ଷାଃ, ଫଳିନ ବୃକ୍ଷାଃ। ଗୁଣିନ ଜନାଃ, ଗୁଣିନଃ ଯୁକ୍ତ ଜନାଃ। ଶୁଷ୍କ ବୃକ୍ଷାଶ୍ଚ, ଶୁଷ୍କ ବୃକ୍ଷାଃ ଯୁକ୍ତ ଚ। ମୂର୍ଖାଶ୍ଚ, ମୂର୍ଖାଃ ଯୁକ୍ତ ଚ। ଇଏ ହେଉଛି ବିସର୍ଗ ସନ୍ଧିର ଗୋଟେ ଗୋଟେ ଉଦାହରଣ। ତାପରେ ଦେଖିବା ଏ ଶ୍ଲୋକର ଅର୍ଥ କ'ଣ ରହିଛି ପିଲାମାନେ।
ଫଳଭରା ବୃକ୍ଷମାନେ ନଇଁ ଆସନ୍ତି। ଗୁଣୀ ବ୍ୟକ୍ତିମାନେ ସର୍ବଦା ନମ୍ର ହୋଇଥାନ୍ତି। ଶୁଖିଲା ଗଛ ଏବଂ ମୂର୍ଖମାନେ କେବେ ବି ନମ୍ର ହୋଇନଥାନ୍ତି। ନମ୍ରତା ମଣିଷର ଏକ ଶ୍ରେଷ୍ଠ ଗୁଣ। ନମ୍ରତା ଦ୍ୱାରା ସବୁକିଛି ହାସଲ କରାଯାଇଥାଏ। ନମ୍ରତା ପାଇଁ ମନରେ ଏକ ସାହସ ସୃଷ୍ଟି ହୋଇଥାଏ। ସମସ୍ତଙ୍କ ପ୍ରତି ନମ୍ର ବ୍ୟବହାର ମଣିଷକୁ ଏକ ଶ୍ରେଷ୍ଠ ସ୍ଥାନ ଦେଇଥାଏ। ଉତ୍ତମ ବ୍ୟବହାର, ଜ୍ଞାନ, ବୁଦ୍ଧି, ଶିକ୍ଷା, ଶାଳୀନତା ପ୍ରଭୃତି ଉତ୍ତମ ପ୍ରବୃତ୍ତି ଗୁଡ଼ିକ ମଣିଷକୁ ନମ୍ର ହେବା ଶିକ୍ଷା ଦେଇଥାଏ। ଯେତେବେଳେ ମଣିଷ ଉତ୍ତମ ଶିକ୍ଷା ଲାଭ କରେ, ସେ ଧୀରେ ଧୀରେ ନମ୍ର ହୋଇଥାଏ। ଶୁଖିଲା ଗଛରେ ନା ପତ୍ର ଥାଏ, ନା ଫଳ ଥାଏ, ନା ପୁଷ୍ପ ଥାଏ। ତାଠାରୁ କିଛି ବି ଆଶା କରାଯାଏ ନାହିଁ। ତେଣୁ ଶୁଖିଲା ବୃକ୍ଷ ପାଖକୁ କୌଣସି ଆଶା ନେଇ ମଣିଷ ଅଥବା ପଶୁ କେହି ଯାଆନ୍ତି ନାହିଁ। ସେଠାରେ ଛାୟା ମଧ୍ୟ ଆଶା କରିବା ବୃଥା। ଅନୁରୂପ ମୂର୍ଖମାନେ କେବେ ବି ଉତ୍ତମ ଶିକ୍ଷା ଲାଭ କରିନଥାନ୍ତି। ଏଠାରେ ଫଳଭରା ବୃକ୍ଷକୁ ଶୁଷ୍କ ବୃକ୍ଷ ସହିତ, ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କୁ ମୂର୍ଖମାନଙ୍କ ସହିତ ଏକ ତୁଳନାତ୍ମକ ଚିତ୍ର ଦିଆଯାଇ ପାର୍ଥକ୍ୟ ଦର୍ଶାଯାଇଅଛି। ନମ୍ରତାକୁ ଆପଣେଇ ନେଲେ ମଣିଷ ଉଚ୍ଚାସନ ଲାଭ କରିଥାଏ।
ତାପରେ ପିଲାମାନେ, ପରବର୍ତ୍ତୀ ଶ୍ଲୋକକୁ ଯିବା। ମଲୟାଚଳ ଗନ୍ଧେନ, ମଲୟାଚଳ ଗନ୍ଧେନ ତିନ୍ଧନಂ ଚନ୍ଦନାୟତେ ତଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜ୍ଜନାୟତେ। ମଲୟାଚଳ ଗନ୍ଧେନ, ମଳୟ ଅଚଳ। ଦେଖିବା ଏଇ ଶ୍ଲୋକର ଅନ୍ୱୟ କ'ଣ ରହିଛି ବର୍ତ୍ତମାନ ଆମେ। ଇନ୍ଧନମ, ଇନ୍ଧନମ ତୁ ମଲୟାଚଳ ଗନ୍ଧେନ ଚନ୍ଦନାୟତେ ତଥା ଦୁର୍ଜନ ସଜ୍ଜନ ସଙ୍ଗେନ ସଜ୍ଜନାୟତେ। ଦେଖିବା ପିଲାମାନେ, ଏଇ ଶ୍ଲୋକରେ କଠିନ ଶବ୍ଦ କ'ଣ ରହିଛି। ଇନ୍ଧନମ, ଇନ୍ଧନ ଶବ୍ଦର ଅର୍ଥ ହେଉଛି ଜାଳେଣୀ ବା କାଠ। ଅଚଳ, ଅଚଳ ମହାମେରୁ, ଅଚଳ ଶବ୍ଦର ଅର୍ଥ ହେଉଛି ପର୍ବତ, ନ ଚଳତି ଇତି, ଯେ ଗତି କରେ ନାହିଁ। ଚନ୍ଦନାୟତେ, ଚନ୍ଦନରେ ରୂପାନ୍ତରିତ ହୋଇଥାଏ। ସଜ୍ଜନାୟତେ, ସଜ୍ଜନ ହୋଇଥାଏ। ଦୁର୍ଜନ, ଦୁଷ୍ଟ ଲୋକ। ଦେଖିବା ଏଇ ଶ୍ଲୋକରେ ସନ୍ଧିପଦ କ'ଣ ରହିଛି। ମଳୟାଚଳ ଗନ୍ଧେନ, ମଳୟ ଯୁକ୍ତ ଅଚଳ ଗନ୍ଧେନ। ଦୁର୍ଜନ, ଦୁହୁ ଯୁକ୍ତ ଜନ, ଦୁର୍ଜନ। ସଜ୍ଜନ ସଙ୍ଗେନ, ସତ୍ ଯୁକ୍ତ ଜନ ସଙ୍ଗେନ, ସଜ୍ଜନ ସଙ୍ଗେନ। ବର୍ତ୍ତମାନ ଆମେ ଦେଖିବା ଏଇ ଶ୍ଲୋକଟିର ଅର୍ଥ କ'ଣ ରହିଛି ପିଲାମାନେ।
କ୍ଷଣମପି ସଜ୍ଜନ ସଙ୍ଗତି ରେକା ଭବତି ଭବାର୍ଣ୍ଣବ ତରଣୀ ନୌକା। ଶ୍ରୀ ଶ୍ରୀ ଆଦି ଶଙ୍କରାଚାର୍ଯ୍ୟ ଏହି ଉତ୍ତମ ବାଣୀ କହିଯାଇଛନ୍ତି। ଗୋଟିଏ ବିଶ୍ୱାସ ଅଛି, ମଳୟ ପର୍ବତ ସଂସ୍ପର୍ଶରେ ଆସୁଥିବା ପବନ ଦ୍ୱାରା ସାଧାରଣ ଜାଳେଣୀ କାଠ ମଧ୍ୟ ମୂଲ୍ୟବାନ ଚନ୍ଦନରେ ପରିଣତ ହୋଇଥାଏ। ଚନ୍ଦନ ଅତ୍ୟନ୍ତ ଉପକାରୀ, ଔଷଧୀୟ ଏବଂ ସୁଗନ୍ଧଯୁକ୍ତ ଅତି ଆଦରଣୀୟ ବୃକ୍ଷ। ସାଧାରଣ ଜାଳେଣୀ ଯେପରି ମଳୟ ପର୍ବତ ସଂସ୍ପର୍ଶରେ ଆସୁଥିବା ସୁଗନ୍ଧିତ ପବନରେ ଯେପରି ଚନ୍ଦନରେ ପରିଣତ ହୁଏ, ଠିକ୍ ସେହିପରି ସାଧୁ ସନ୍ଥଙ୍କ ସହିତ ବାସ କଲେ ଦୁର୍ଜନ ବ୍ୟକ୍ତି ମଧ୍ୟ ସାଧୁ ସନ୍ଥରେ ଧୀରେ ଧୀରେ ପରିଣତ ହୋଇଥାଏ। ସ୍ଥାନ ପ୍ରଭାବ, ବ୍ୟକ୍ତି ପ୍ରଭାବ, ପରିବେଶ ପ୍ରଭାବରୁ ମଣିଷର ପ୍ରକୃତି ପରିବର୍ତ୍ତିତ ହୋଇଥାଏ। ଏଣୁ ଟିକିଏ ମାତ୍ର ସାଧୁ ସଙ୍ଗ କେବେ ବି ନିଷ୍ଫଳ ଯାଏ ନାହିଁ। ତେଣୁ କୁହାଯାଇଛି, ସର୍ପ ସମାନ ଭୟଙ୍କର ଦୁର୍ଜନ ସଙ୍ଗ ପରିହର। ମଣିଷ ଯେତେ ଯେତେ ଭଲ ଲୋକଙ୍କ ସହ ସମ୍ପର୍କ କରିବ, ସେ ସେତେ ସେତେ ନିଜକୁ ପରିବର୍ତ୍ତିତ କରିପାରିବ। ତାର ଦୁର୍ଗୁଣ ଗୁଡ଼ିକ ସେ ବୁଝିପାରି ସେଥିରୁ ନିବୃତ୍ତ ରହିବ। ରତ୍ନାକର ସାଧୁମାନଙ୍କ ସଂସ୍ପର୍ଶରେ ଆସି ମହାମୁନି ବାଲ୍ମୀକିରେ ପରିଣତ ହୋଇପାରିଥିଲେ।
ତାପରେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ପରବର୍ତ୍ତୀ ଶ୍ଲୋକ କ'ଣ ରହିଛି। ରୂପ ଯୌବନ ସମ୍ପନ୍ନାଃ ବିଶାଳ କୁଳ ସମ୍ଭବାଃ ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକାଃ। ବର୍ତ୍ତମାନ ଆମେ ଦେଖିବା ଏଇ ଶ୍ଲୋକଟିର ଅର୍ଥ କ'ଣ ରହିଛି ପିଲାମାନେ।
ରୂପ, ଯୌବନ, ଯୁବାବସ୍ଥା, ବଡ଼ ବଂଶ ବା ଉତ୍ତମ କୂଳରେ ଜନ୍ମ ହୋଇ ମଧ୍ୟ ଯଦି ବିଦ୍ୟାହୀନ ହୁଏ, ତେବେ ମଣିଷ ଗନ୍ଧହୀନ ସୁନ୍ଦର ପଳାଶ ଫୁଲ ପରି ଅନାଦରତାର ପାତ୍ର ହୋଇଥାଏ। ମଣିଷ ଯେତେ ରୂପବାନ ହୋଇଥାଉ, ସୁନ୍ଦର ରୂପ ପାଇଁ ସମାଜରେ କେବେ ବି ଆଦରଣୀୟ ହୋଇନଥାଏ। ମଣିଷର ଯୁବାବସ୍ଥା ତାକୁ ଶକ୍ତି ସାମର୍ଥ୍ୟ ଦେଇଥିଲେ ମଧ୍ୟ ବିଦ୍ୟା ବୁଦ୍ଧି ନଥିବାରୁ ଆଦର ପାଇନଥାଏ। କାହାର ବଂଶ ଲୋକସଂଖ୍ୟା ଦୃଷ୍ଟିରୁ ବଡ଼ ହୋଇପାରେ କିମ୍ବା ପୂର୍ବରୁ ବଂଶର ସମ୍ମାନ ଥିଲେ ମଧ୍ୟ ସେ ବଂଶରେ ଜାତ ମୂର୍ଖ ବ୍ୟକ୍ତି ଆଦରର ପାତ୍ର ହୋଇନଥାଏ। ସବୁର ମୂଳରେ ବିଦ୍ୟା। ବିଦ୍ୟା ହିଁ ମଣିଷର ରୂପ, ଧନ, ସବୁକିଛି। ବିଦ୍ୟା ସବୁଠାରେ ଆଦରର ପାତ୍ର ହୋଇଥାଏ। ବିଦ୍ୟାହୀନ ବ୍ୟକ୍ତି କେବେ ବି ସମାଜରେ ଆଦରର ପାତ୍ର ହୋଇନଥାଏ। ସେଥିପାଇଁ କୁହାଯାଏ, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ।
ତାପରେ ପିଲାମାନେ, ଆମେ ଦେଖିବା ପରବର୍ତ୍ତୀ ଶ୍ଲୋକ କ'ଣ ରହିଛି। ଦୁର୍ବଲସ୍ୟ ବଲಂ ରାଜା ବାଲାନାಂ ରୋଦନಂ ବଲಂ, ବଲಂ ମୂର୍ଖସ୍ୟ ମୌନିତ୍ୱಂ ଚୌରାଣାମ ଅନୃତಂ ବଲಂ। ଏହି ଶ୍ଲୋକର ଅନ୍ୱୟ କ'ଣ ରହିଛି ବର୍ତ୍ତମାନ ଆମେ ଦେଖିନେବା। ଦୁର୍ବଲସ୍ୟ ବଲಂ ରାଜା ବାଲାନାಂ ବଲಂ ରୋଦନಂ, ମୂର୍ଖସ୍ୟ ବଲಂ ମୌନିତ୍ୱಂ, ଚୌରାଣାಂ ବଲಂ ଅନୃତମ। ଏହି ଶ୍ଲୋକରେ କେତେ ଗୁଡ଼ିଏ କଠିନ ଶବ୍ଦ ରହିଛି। ଦୁର୍ବଲସ୍ୟ ଦୁର୍ବଳ ବ୍ୟକ୍ତିର, ଦୁର୍ବଳର, ବାଲାନାମ ବାଲକମାନଙ୍କର, ରୋଦନମ କାନ୍ଦିବା, ମୌନିତ୍ୱମ ଶାନ୍ତ ରହିବା ବା ଚୁପ୍ ରହିବା, ଚୌରାଣାମ ଚୋରମାନଙ୍କର, ଅନୃତମ, ଋତମ ଶବ୍ଦର ଅର୍ଥ ହେଉଛି, ଋତମ ଶବ୍ଦର ଅର୍ଥ ହେଉଛି ପିଲାମାନେ ସତ୍ୟମ। ତେଣୁ ନ ଋତମ ଅନୃତମ, ଅନୃତମ ଶବ୍ଦର ଅର୍ଥ ହେଉଛି ମିଥ୍ୟା। ତାପରେ ଦେଖିବା ଏହି ଶ୍ଲୋକରେ ସନ୍ଧି ବିଚ୍ଛେଦ କ'ଣ ରହିଛି। ଚୋରାଣାମ ଅନୃତମ, ଚୌରାଣାମ ଅନୃତମ, ସନ୍ଧି ବିଚ୍ଛେଦ ହେବ ଚୌରାଣାମ ଯୁକ୍ତ ଅନୃତମ। ଏ ଶ୍ଲୋକର ଅର୍ଥ କ'ଣ ରହିଛି ପିଲାମାନେ ବର୍ତ୍ତମାନ ଆମେ ଦେଖିବା।
ଏହି ଶ୍ଲୋକରେ କାହାର ବଳ କ'ଣ ସେ ବିଷୟରେ ଆଲୋଚନା କରାଯାଇଛି। ଦୁର୍ବଳ ଲୋକ ସମାଜରେ ସବଳମାନଙ୍କ ଦ୍ୱାରା ଅତ୍ୟାଚାରିତ, ନିର୍ଯାତିତ ହେବାର ଦେଖାଯାଏ। ସେ ଶାରୀରିକ, ଆର୍ଥିକ ଏବଂ ଜନଗତ ବଳରୁ କମ୍ ଥାଏ। ଏଣୁ ତାର ଏକମାତ୍ର ବଳ ରାଜା। ରାଜା ହିଁ ତାକୁ ନ୍ୟାୟ ପ୍ରଦାନ କରିପାରିବେ, ତାକୁ ଆର୍ଥିକ ସାହାଯ୍ୟ ଦେଇ ତାର ଦୁଃଖକୁ ଦୂର କରିପାରିବେ। ଏଣୁ ସେ ରାଜା ବା ଶାସକ ଉପରେ ଭରସା ରଖିଥାଏ। ତାପରେ ବାଲାନାମ ରୋଦନମ ବଲମ, ଶିଶୁମାନେ ସେମାନଙ୍କର ଅଧିକାର, କ୍ଷୁଧା, ବିବିଧ ଅସୁବିଧାରୁ ମୁକ୍ତି ପାଇଁ କ୍ରନ୍ଦନ କରିଥାନ୍ତି। ଶିଶୁର କ୍ରନ୍ଦନକୁ ମା ସହ କେହି ମଧ୍ୟ ସହ୍ୟ କରିପାରନ୍ତି ନାହିଁ। ତାର କ୍ରନ୍ଦନର କାରଣ ଜାଣିବାରେ ସମସ୍ତେ ବ୍ୟସ୍ତ ରୁହନ୍ତି। ଶିଶୁ କ୍ରନ୍ଦନ ଦ୍ୱାରା ତାର ଦାବି ହାସଲ କରିଥାଏ। ତେଣୁ ଶିଶୁର ବଳ ହେଉଛି କ୍ରନ୍ଦନ କରିବା। ବଲ ମୂର୍ଖସ୍ୟ ମୌନିତ୍ୱം, ମୂର୍ଖ ବ୍ୟକ୍ତିମାନଙ୍କର ବଳ ମୌନ ରହିବା। ମୌନ ରହିଥିବା ବା ପାଟି ଖୋଲୁନଥିବା ହେତୁ ସେ ମୂର୍ଖ କିମ୍ବା ବିଦ୍ୱାନ ଜଣାପଡ଼େ ନାହିଁ। ଏପରି ମଧ୍ୟ ଲୋକେ ଭାବିପାରନ୍ତି, ମୌନ ରହୁଥିବାରୁ ସେ ଜଣେ ଧୀଶକ୍ତି ସମ୍ପନ୍ନ ହୋଇପାରନ୍ତି। ଯେପର୍ଯ୍ୟନ୍ତ ସେ ପାଟି ଖୋଲି ନାହାନ୍ତି, ସେ ପର୍ଯ୍ୟନ୍ତ ବିପଦରେ ପଡ଼ିବାର ବା ଅପମାନିତ ହେବାର ସମ୍ଭାବନା ନାହିଁ। ଏଣୁ ନୀରବ ରହିବା ମୂର୍ଖମାନଙ୍କର ବଳ ବୋଲି କୁହାଯାଇଛି। ସେହିପରି ଚୋର ଯଦି ସତ କଥା କହିବ, ସେ ଚୋରି କରିବ କାହିଁକି? ଦଣ୍ଡ ଭୟରେ ସେ ସର୍ବଦା ମିଥ୍ୟା ହିଁ କହିଥାଏ। ସତ୍ୟ କହୁନଥିବା ହେତୁ ତାର ଅପରାଧ ପ୍ରମାଣିତ ହୋଇପାରେ ନାହିଁ, ଦଣ୍ଡିତ ହେବାର ଭୟ ମଧ୍ୟ ନଥାଏ। ଏଣୁ ଚୋରମାନେ ମିଥ୍ୟାକୁ ବଳ ଭାବେ ଗ୍ରହଣ କରିଥାନ୍ତି। ଚୌରାଣାମ ଅନୃତମ ବଲମ।
ତାପରେ ଦେଖିବା ପିଲାମାନେ, ପରବର୍ତ୍ତୀ ଶ୍ଲୋକ କ'ଣ ରହିଛି। ଅକୃତ୍ୟಂ ନୈବ କର୍ତ୍ତବ୍ୟಂ ପ୍ରାଣ ତ୍ୟାଗେ ଅପି ସଂସ୍ଥିତେ, ନ ଚ କୃତ୍ୟಂ ପରିତ୍ୟାଜ୍ୟಂ ଏଷ ଧର୍ମଃ ସନାତନଃ। ଏ ଶ୍ଲୋକରେ ଅନ୍ୱୟ କ'ଣ ରହିଛି ବର୍ତ୍ତମାନ ଆମେ ଦେଖିନେବା। ପ୍ରାଣ ତ୍ୟାଗେ ଅପି ସଂସ୍ଥିତେ ଅକୃତ୍ୟಂ ନୈବ କର୍ତ୍ତବ୍ୟಂ, କୃତ୍ୟಂ ନ ଚ ପରିତ୍ୟାଜ୍ୟಂ, କୃତ୍ୟಂ ନ ଚ ପରିତ୍ୟାଜ୍ୟಂ ଏଷଃ ସନାତନ ଧର୍ମ। ଏ ଶ୍ଲୋକରେ ହେଉଛି ଗଦ୍ୟ ରୂପ ଅନ୍ୱୟ। ଦେଖିବା ଏହି ଶ୍ଲୋକରେ ବର୍ତ୍ତମାନ କଠିନ ଶବ୍ଦ କ'ଣ ରହିଛି ପିଲାମାନେ। ପ୍ରାଣତ୍ୟାଗ, ପ୍ରାଣ ଛାଡ଼ିଗଲେ ମଧ୍ୟ, ଅକୃତ୍ୟମ ଯାହା କରଣୀୟ ନୁହେଁ, କୃତ୍ୟମ କରଣୀୟ କରିବା ଯୋଗ୍ୟ, ଅକୃତ୍ୟମ ଅକରଣୀୟ, ପରିତ୍ୟାଜ୍ୟମ ପରିତ୍ୟାଗ କରିବା ଉଚିତ, ସନାତନ, ସନାତନ ଶବ୍ଦର ଅର୍ଥ ହେଉଛି ଶାଶ୍ୱତ, ନିତ୍ୟ, ଧର୍ମ ବେଦାନୁମୋଦିତ କର୍ମ ଧର୍ମ। ବର୍ତ୍ତମାନ ପିଲାମାନେ ଆମେ ଦେଖିବା ଏ ଶବ୍ଦ, ଏଇ 10 ନମ୍ବର ଶ୍ଲୋକରେ ସନ୍ଧିପଦ କ'ଣ ରହିଛି? ନୈବ, ନ ଯୁକ୍ତ ଏବ ନୈବ। ପ୍ରାଣତ୍ୟାଗେ ଅପି, ପ୍ରାଣତ୍ୟାଗେ ଯୁକ୍ତ ଅପି, ପ୍ରାଣତ୍ୟାଗେ ଅପି। ପରିତ୍ୟାଜ୍ୟମ ଏଷ, ପରିତ୍ୟାଜ୍ୟମ ଯୁକ୍ତ ଏଷ। ଏଷ ଧର୍ମଃ, ବିସର୍ଗ ସନ୍ଧି ପିଲାମାନେ, ଏଷଃ ଧର୍ମଃ, ଯେତେବେଳେ ବିସର୍ଗ ଯୁକ୍ତ ହେଇଯିବ ବିସର୍ଗ ଲୋପ ହେବ, ଏଷ ଧର୍ମ। ଏ ଶ୍ଲୋକର ଅର୍ଥ କ'ଣ ରହିଛି ବର୍ତ୍ତମାନ ପିଲାମାନେ ଆମେ ଦେଖିବା।
ଜୀବନ ଚାଲିଗଲେ ମଧ୍ୟ ଅକାର୍ଯ୍ୟ କରିବା ଅନୁଚିତ ଏବଂ ଜୀବନ ଚାଲିଗଲେ ମଧ୍ୟ କର୍ତ୍ତବ୍ୟ ପରିତ୍ୟାଗ କରିବା ଅନୁଚିତ। ଏହା ହିଁ ସନାତନ ଧର୍ମ। ମଣିଷ ଜୀବନ ଅମୂଲ୍ୟ। ମାନବ ଦୈନନ୍ଦିନ ଅନେକ କର୍ମ କରିଥାଏ। ସେହି କର୍ମ ଗୁଡ଼ିକ ଭଲ ଏବଂ ମନ୍ଦ ମଧ୍ୟ ଥାଏ। ଯେଉଁ କର୍ମ କଲେ କାହାର ଅନିଷ୍ଟ ନ ହୋଇ ହିତ ସାଧନ ହୋଇଥାଏ, ତାହା ହିଁ ଯଥାର୍ଥ ଯୋଗ୍ୟ କର୍ମ। ତାକୁ ହିଁ କୃତ୍ୟ ବା କର୍ତ୍ତବ୍ୟ କର୍ମ କୁହାଯାଏ। କର୍ତ୍ତବ୍ୟ ପଥରୁ କେବେ ବି ବିଚ୍ୟୁତ ହେବା ଉଚିତ ନୁହେଁ। ଅନୁରୂପ ଯେଉଁ କାର୍ଯ୍ୟ କଲେ ସମାଜର, ଜୀବଜଗତର, ପ୍ରକୃତିର କ୍ଷତି ହେବାର ସମ୍ଭାବନା ଥାଏ, ସାମାନ୍ୟତମ କ୍ଷତି ହେବାର ସମ୍ଭାବନା ଥାଏ, ସେହିପରି କର୍ମ କେବେ ବି କରିବା ଉଚିତ ନୁହେଁ। ଏହାକୁ ହିଁ ସନାତନ ବା ପ୍ରାଚୀନ ମାନବ ଧର୍ମ କୁହାଯାଏ। ପ୍ରକୃତ ମଣିଷ ପଣିଆର ବିକାଶ ହିଁ କର୍ତ୍ତବ୍ୟ କର୍ମରେ ନିହିତ ଅଛି ବୋଲି ଏହି ନୀତି ଶିକ୍ଷା ଏଥିରୁ ମିଳୁଅଛି।
ବର୍ତ୍ତମାନ ଆମେ ଦେଖିବା ପଞ୍ଚମ ଶ୍ଲୋକ ଠାରୁ ଦଶମ ଶ୍ଲୋକ ପର୍ଯ୍ୟନ୍ତ ଏଇ ଶ୍ଲୋକମାନଙ୍କରୁ କେତେ ଗୁଡ଼ିଏ ପ୍ରଶ୍ନ କରାଯାଇଛି ପିଲାମାନେ। କ'ଣ ପ୍ରଶ୍ନ ରହିଛି ବର୍ତ୍ତମାନ ଆଜି ଆମେ ଦେଖିବା। କେ ପରୋପକାରାୟ ଫଲନ୍ତି? କେ ଫଲନ୍ତି? ବୃକ୍ଷାଃ। ବୃକ୍ଷମାନେ ଅନ୍ୟମାନଙ୍କର ହିତ ଉପକାର ପାଇଁ ଫଳ ଧାରଣ କରନ୍ତି। ନଦ୍ୟଃ ପରୋପକାରାୟ କିମ୍ କୁର୍ବନ୍ତି? ନଦୀମାନେ ପରର ଉପକାର ପାଇଁ, ହିତ ପାଇଁ କ'ଣ କରନ୍ତି? ବହନ୍ତି, ପ୍ରବାହିତ ହୁଅନ୍ତି ନିରବଚ୍ଛିନ୍ନ ଭାବରେ। ଯେତେ ତାର ଜଳକୁ ପ୍ରଦୂଷିତ କଲେ ମଧ୍ୟ ସେ ପ୍ରତିବାଦ କରନ୍ତି ନାହିଁ। ସେ ମଧ୍ୟ ତାର କାର୍ଯ୍ୟରେ ଲଗାଏନି, ଅନ୍ୟମାନଙ୍କର ହିତ ପାଇଁ ସେ ପ୍ରବାହିତ, ନିରବଚ୍ଛିନ୍ନ ଭାବରେ ପ୍ରବାହିତ ହୋଇଥାଏ। କେ ନମନ୍ତି? କେଉଁମାନେ ନତମସ୍ତକ ହୁଅନ୍ତି? ଫଳିନ ବୃକ୍ଷାଃ ଗୁଣୀନ ଜନାଃ। ଫଳ ଧାରଣ କରିଥିବା ବୃକ୍ଷମାନେ ନୁହନ୍ତି, ଗୁଣୀଜନମାନେ ମଧ୍ୟ ନତମସ୍ତକ ହୁଅନ୍ତି। କେ ନ ନମନ୍ତି? କେଉଁମାନେ ନମନ୍ତି ନାହିଁ? ଶୁଷ୍କ ବୃକ୍ଷାଃ ମୂର୍ଖାଶ୍ଚ। ଶୁଷ୍କ ବୃକ୍ଷ ଗୁଡ଼ିକ ମୂର୍ଖମାନେ କେବେ ବି ହେଲେ ନୁହନ୍ତି ନାହିଁ। କଥମ ଇନ୍ଧନମ ଚନ୍ଦନାୟତେ? କିପରି ଇନ୍ଧନ ଗୁଡ଼ିକ, ଇନ୍ଧନ ଚନ୍ଦନରେ ପରିଣତ ହୁଏ? ମଳୟାଚଳ ଗନ୍ଧେନ। ଏ ମଳୟ ପବନର ସଂସ୍ପର୍ଶରେ ଆସି, ମଳୟ ପର୍ବତର ସଂସ୍ପର୍ଶରେ ଆସି ଏ ଇନ୍ଧନ କାଠ ଜାଳେଣୀ ଗୁଡ଼ିକ ଚନ୍ଦନରେ ପରିଣତ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ସଜ୍ଜନ ସଙ୍ଗେଣ କହ ସଜ୍ଜନାୟତେ? ସଜ୍ଜନ ବ୍ୟକ୍ତିମାନଙ୍କର ସଂସ୍ପର୍ଶରେ ଆସି କେଉଁମାନେ ସଜ୍ଜନରେ ପରିଣତ ହୁଅନ୍ତି? ଦୁର୍ଜନ ବ୍ୟକ୍ତିମାନେ। କେ ନିର୍ଗନ୍ଧା କିଂଶୁକା ଇବ ଶୋଭନ୍ତେ? ଗନ୍ଧହୀନ ପଳାଶ ଫୁଲ ଭଳି କେଉଁମାନେ ଶୋଭା ପାଆନ୍ତି? ନା ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା ବିଦ୍ୟାହୀନା। ରୂପ ଯୌବନରେ ପରିପୂର୍ଣ୍ଣ ହେଇଥିବେ, ବିଶାଳ କୂଳରେ, ଉଚ୍ଚ କୂଳରେ ଜାତ ହେଇଥିବେ, କିନ୍ତୁ ବିଦ୍ୟା ନଥିବ। ପଳାଶ ଫୁଲ ଭଳି ସେ ଅନାଦରର ପାତ୍ର ହୋଇଥାନ୍ତି ସେମାନେ। ଦୁର୍ବଳସ୍ୟ ବଲମ କହ? ଦୁର୍ବଳ ବ୍ୟକ୍ତିମାନଙ୍କର ବଳ କ'ଣ? ରାଜା। ଦୁର୍ବଳ ବ୍ୟକ୍ତିମାନଙ୍କର ଯାହା ସମସ୍ୟା ପଡ଼ିଲେ ରାଜା ତାଙ୍କର ସାମର୍ଥ୍ୟ ଭାବରେ ଛିଡ଼ା ହୋଇଥାନ୍ତି। ତେଣୁ ଦୁର୍ବଳ ବ୍ୟକ୍ତିମାନଙ୍କର ବଳ ହେଉଛି ରାଜା। ରୋଦନମ କେଶାମ ବଲମ? ରୋଦନ ହେଉଛି ବାଲାନମ, ଶିଶୁମାନଙ୍କର ବଳ। ମୂର୍ଖସ୍ୟ ବଲମ କିମ୍? ମୂର୍ଖ ବ୍ୟକ୍ତିମାନଙ୍କର ବଳ କ'ଣ? ମୌନିତ୍ୱମ, ମୌନ ରହିବା ହେଉଛି ମୂର୍ଖମାନଙ୍କର ବଳ। କିମ୍ ନ କର୍ତ୍ତବ୍ୟମ ପ୍ରାଣ ତ୍ୟାଗେ ଅପି ସଂସ୍ଥିତେ? ପ୍ରାଣ ଚାଲିଗଲେ ମଧ୍ୟ କିମ୍ ନ କର୍ତ୍ତବ୍ୟମ, କ'ଣ କରିବା ଉଚିତ ନୁହେଁ? ଅନୁଚିତମ, ଅକୃତ୍ୟମ, ଅକାର୍ଯ୍ୟ, ଯେଉଁଟା ଅକରଣୀୟ ସେଇଟା କେବେ କରିବା ନାହିଁ। କିମ୍ ନ ପରିତ୍ୟାଜ୍ୟମ? କୃତ୍ୟମ ନ ଚ ପରିତ୍ୟାଜ୍ୟମ, ଯେଉଁଟା କରିବା ଯୋଗ୍ୟ କାର୍ଯ୍ୟ ସେଇଟାକୁ ଆମେ କେବେ ବି ହେଲେ ପରିତ୍ୟାଗ କରିବା ନାହିଁ। ପିଲାମାନେ, ଆଜିର କକ୍ଷାକୁ ଆମେ ଏଇଠି ପରିସମାପ୍ତି କରିବା। ସମୟର ଅନ୍ତିମ ସୋପାନରେ ବର୍ତ୍ତମାନ ଆମେ ଉପନୀତ ହୋଇଛେ। ତେଣୁ ଆଜିର କକ୍ଷାକୁ ଏଇଠି ରଖୁଛି। ସର୍ବେଷାಂ ଧନ୍ୟବାଦାନ ସମର୍ପୟାମି।